ଚମ୍ପାବତରେ ପକ୍ଷୀମାନେ ଏକା ସହିତ ମିଶିକି ଖୁସିରେ ଖୁସିରେ ସେଇଠି ରହୁଥିଲେ। ସବୁଆଡ଼େ ସବୁଜ ସୁନ୍ଦର ପରିବେଶ। ସେଇ ପକ୍ଷୀମାନଙ୍କ ଭିତରୁ ଝୁମୁରି ପାରା ଗୋଟିଏ ଥିଲା। ତା ଆଖିର ରଶ୍ମି ନଥିଲା, ଅନ୍ଧୁଣୀ ଥିଲା। ଏଇ ବରଗଛରେ କେତେ ସୁନ୍ଦର ପକ୍ଷୀ ରହୁଛନ୍ତି। ତାଙ୍କ ଚି ଚା ଶବ୍ଦରେ ସକାଳ ହେଇଯାଉଛି। ସମସ୍ତେ କେତେ ଖୁସିରେ ରହୁଛନ୍ତି। ସେଇ ବରଗଛରେ ଯେତେ ବି ପକ୍ଷୀମାନେ ସବୁ ରହୁଥିଲେ, ସେ ଝୁମୁରି ପାରାର ଅନ୍ଧ ହେବାର ବହୁତ ମଜା ନଉଥିଲେ। କେତେକ ପକ୍ଷୀ ତ ତାକୁ ବହୁତ କଡ଼ା କଥାବାର୍ତ୍ତା ମଧ୍ୟ କରୁଥିଲେ, ଯେଉଁଥିପାଇଁ ଝୁମୁରି ପାରା ବହୁତ ମନ ଦୁଃଖ କରୁଥିଲା।
ଆରେ ଦେଖ, କେତେ ଭଲ ପାଗ! ଏଇଥିରେ ଉଡ଼ିଲେ ଭଲ ହୁଅନ୍ତା।
ହଁ, ଆମମାନଙ୍କର ତ ଠିକ୍ ଅଛି, ହେଲେ ଏଇ ଝୁମୁରି ପାରାର କ'ଣ ହବ? ବିଚାରୀଟା ଅନ୍ଧୁଣୀଟା ନା, ୟା ପାଇଁ ଭଲ ପାଗ କ'ଣ ଆଉ ଖରାପ ପାଗ କ'ଣ? କେବଳ ମୁଁ ହିଁ ଦେଖିପାରୁନି। ତମେମାନେ ତ ବହୁତ ଭଲ ଅଛ। ତମମାନଙ୍କ କଥାରୁ ମୁଁ ଜାଣିପାରୁଛି ପାଗ ବହୁତ ଭଲ ଥିବ। ଝୁମୁରି ପାରା, ତୋର ତ କେବଳ ଏଇ ବସାଟା ହିଁ ସଂସାର ହେଇଗଲାଣି ମ। ନା ତୁ କୌଣସି ଜିନିଷ ଦେଖିପାରିବୁ, ନା ହିଁ ତାର ଆନନ୍ଦ ନେଇପାରିବୁ। ତ କ'ଣ ହେଲା ଯଦି ମୋ ଜୀବନରେ କେବଳ ଅନ୍ଧାର ହିଁ ଅନ୍ଧାର ଅଛି?